ନା, ବିକଳ ଚରଣ ରାଉତ।
ଘର?
ରଡ଼ିଆ।
କାହିଁ ଆସିଥିଲେ?
ଆସିଥିଲେ ଯେଉଁ ମଦ ଯେଉଁ ଗାଁ ଗହଳି ଯେଉଁ ବେପାର ହେଉଛି, ଟୋଟାଲ୍ ବନ୍ଦ କରାଯାଉ। କାରଣ ଆମର ଯେଉଁ ପିଲା ସବୁ ପାଠଶାଠ ପଢ଼ୁଛନ୍ତି, ତାଙ୍କର ଧର କିଏ କେଉଁଠି ଚୋରି କରିନି, ମଦ ଫଦ ପିଇକି ନିଶାରେ ରହିଲେ, ଭଲ ମନ୍ଦ କଲେ, ଉଲ୍ଟା ସିଧା କଥାବାର୍ତ୍ତା କଲେ, ଗାଡ଼ି ସ୍ପିଡ଼ରେ 100 100 ଚଲେଇଲେ, ଗାଡ଼ି ଘୋଡ଼ା ବି ଧର ଆକ୍ସିଡେଣ୍ଟ ବି ହେଉଛି, ଏଭଳିଆ ସବୁ ନୋକସାନି ହେଉଛି। ସେଇଥିପାଇଁ ଆପଣଙ୍କୁ ଆମେ କହୁଛୁ, ଆମର ଟୋଟାଲ୍ ଆମ ଏରିଆରୁ ମଦ ମୁକ୍ତ ହେଇଯାଉ।
ଆଜି ଆସିଥିଲେ, କାହାକୁ ଭେଟିଲେ ଏବଂ କ'ଣ ଜଣାଇଲେ?
ଆମେ ଭେଟିଲୁ, ଆସିଥିଲୁ ମାନେ ଯେଉଁ ନିବାରଣ ଅଫିସକି ଆସିଥିଲୁ। ଆସିକିରି ଭେଟିକିରି ଯାହା କଥାବାର୍ତ୍ତା ହେଲୁ। ଆମ ଗାଁରେ ଗୋଟେ କ'ଣ କହିଲେ?
ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ତ କହୁଛନ୍ତି। ଆମେ ତାଙ୍କୁ କହିଲୁ ତ ଏଇଭଳିଆ ହେଲା, ଆମର ମଦ ବେପାର ବନ୍ଦ ହେବା ଦରକାର। ଆଉ ବିଲବାଡ଼ି ବି କାଚ ମାଛ ହେଇଯାଉଛି, ଲୋକ ବି ଚାଷ କରିପାରୁନାହାନ୍ତି, ବିଲ ଭାଗ ଦେଇଛନ୍ତି, ଭାଗି ଚାଷୀ ବି ହଇରାଣ। ଆଉ ଏଇଭଳିଆ ଚାଷ ଟାଇମ୍ରେ ମାସ ମାସ ଧରି ଘରେ ବସୁଛନ୍ତି। ଏଇଥିପାଇଁ ଆମେ କହିବା କଥା ଯେ
ଭାବୁଛନ୍ତି ଆପଣ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଲେ, ତାପରେ ଯେଉଁଥିପାଇଁ ଜଣାଇଛନ୍ତି ସେଇଟା ପୂରଣ ହେବ ବୋଲି?
ପୂରଣ ହେବ ବୋଲି ଭାବୁଛୁ। କିନ୍ତୁ ଆମେ 100% ଭାବୁଛୁ ମୋତେ ବିଜନେସ୍ ବନ୍ଦ ହେଇଯାଉ, କେବଳ ଯେଉଁ କାଉଣ୍ଟର ଯେଉଁ ଅଛି ସରକାର, ସେଇଟା ଚାଲୁ ରହୁ।
ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ମଦ କାଉଣ୍ଟର ଗଢ଼ି ଉଠୁଛି, ତାକୁ କାହିଁକି ସରକାର ଏମିତି କରୁଛନ୍ତି? ଆପଣ ଜଣେ ସାଧାରଣ
ସେମିତି ଆମେ କହିପାରିବା ତ, ପଇସା ପତ୍ର ରୋଜଗାର କରିବା ପାଇଁ ସବୁ ଗାଁ ଗହଳିରେ ଜାଗା ଦୁଇ ଜାଗା ତିନି ଜାଗା ଏମିତି।
ସମାଜ ପଥଭ୍ରଷ୍ଟ ହେଉଛି, ନିଶାକୁ ଆପଣଉଛି। ଆପଣ ଜଣେ ନାଗରିକ ହିସାବରେ କ'ଣ ଆପଣଙ୍କର ରହିବ ତା ବିଷୟରେ?
ଆମେ ଆଉ ଏତେ କଥା କ'ଣ କହିପାରିବୁ?
ନା, ପ୍ରିୟଦର୍ଶୀ ମାନସ ରଞ୍ଜନ ମିଶ୍ର, ସବ୍ ଇନ୍ସପେକ୍ଟର ଅଛି ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ କାର୍ଯ୍ୟାଳୟର।
ଆଜି ନେଇ କ'ଣ ଅଭିଯୋଗକୁ କରିଛନ୍ତି ଆଉ କ'ଣ କ'ଣ?
ନାଇଁ, ସିଏ ଆମ ତାଙ୍କର ଦାବିପତ୍ର ଦେଲେ ଯେ ଚୋରା ମଦର ଯୋଡ଼ ହେଇଛି ଆଉ ଆଗାମୀ ଦିନରେ ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ତାଙ୍କୁ ସହିତ ପ୍ରତିଶ୍ରୁତି ଦିଆଗଲା। ଆଉ ଟିକେ ଦୂର ଦୂର ହେଇକି ଅଛି ତ ସେ ଅଞ୍ଚଳରେ ଆମର ଏକରେ ବିଭାଗୀୟ ଅବକାରୀ ବିଭାଗ ସବୁବେଳେ ସେଠି ଚଢ଼ଉ ହେଉଛି। ଚଢ଼ଉ ହେଉଥିଲା ସତ୍ତ୍ୱେ ବି ଲୋକ ମଦ ପାଇଁ ଯେହେତୁ ଆଗ୍ରହ ଅଛି ଟିକେ, ସେଠି ତାଙ୍କ ପ୍ରତି ସେ ଏରିଆରେ ବହୁତ ବେପାରୀ ବଢ଼ିଯାଇଛନ୍ତି। ଆଉ ମାନେ ହଁ, ସବୁବେଳେ ଚଢ଼ଉ ଚାଲିବ, ବାରମ୍ବାର ଚଢ଼ଉ ଚାଲିବ।
ଚଢ଼ଉ ହେବ? ଅଭିଯୋଗ ଦେଇଛନ୍ତି, ତା କାର୍ଯ୍ୟାନୁଷ୍ଠାନ ହେବ?
ଆଉ ଗ୍ରହଣ ହେବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।